ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯଦି ଆପଣ ବି ଚିନ୍ତା କରନ୍ତି ଆପଣଙ୍କ ଜୀବନରେ ସେଇ ସବୁକିଛି ହାସଲ କରିବା ପାଇଁ ଯାହା ଆପଣଙ୍କର ଥିଲା, କିନ୍ତୁ ସେଥିପାଇଁ କିନ୍ତୁ ତା'ର ଅଧିକାର ଆପଣଙ୍କ ପାଖରେ ନଥିଲା। ବେଳେବେଳେ ଏମିତି ହୁଏ, ଆମ ନିଜ ଜିନିଷ, ନିଜ ଅଧିକାରକୁ ଆମେ ପାଇପାରୁନଥାଉ। ତେବେ ସେତେବେଳେ ଆମକୁ କ'ଣ କରିବା ଉଚିତ? ତେବେ ସମ୍ପୂର୍ଣ୍ଣ ରୂପରେ ଏଇ ଭିଡ଼ିଓକୁ ଦେଖନ୍ତୁ, ଆପଣ ବୁଝିପାରିବେ ଯେ ଜୀବନରେ କ'ଣ ଆବଶ୍ୟକତା ରହିଛି। ଶନି ଆପଣଙ୍କୁ ଧୀରେ ଧୀରେ ଚାଲିବାକୁ ଶିଖାନ୍ତି। ସମୟ ଆପଣଙ୍କ ସହିତ ଦ୍ୱନ୍ଦ୍ୱ ତିଆରି କରୁଛି ଏବଂ କ'ଣ ଘଟିବାକୁ ଯାଉଛି ଆପଣଙ୍କ ସହିତ ରାହୁଙ୍କର ତାଣ୍ଡବରେ। ତେବେ ଆଗାମୀ 162 ଦିନ ରାହୁ ଆପଣଙ୍କ ସହିତ କ'ଣ କରିବେ? ଭୟଭୀତ ହୁଅନ୍ତୁ ନାହିଁ। ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ଜ୍ଞାନ ପ୍ରଦାନ କରିବ ଏବଂ ଯଦି ଆପଣଙ୍କର କନ୍ୟା ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେବ। ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ କହୁଛି, ଆପଣଙ୍କର କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧଦେବ, ବୁଧ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ଆମେ କଥା ହେଉଛେ ରାହୁଙ୍କ ବିଷୟରେ। ତେବେ କାହିଁକି ନା 18 ବର୍ଷ ପରେ ରାହୁ ତାଙ୍କର ମିତ୍ରଙ୍କର ଘରେ ଅଛନ୍ତି ଏବଂ ନିଜ ନକ୍ଷତ୍ରରେ ଅଛନ୍ତି। ଯେତେବେଳେ କୌଣସି ବ୍ୟକ୍ତି ପାୱାରଫୁଲ୍ ଥାଏ, ତାର ପ୍ରଭାବ ପଡ଼ିଥାଏ। ରାହୁ ବର୍ତ୍ତମାନ ପାୱାରଫୁଲ୍ ଅଛନ୍ତି। ତେବେ ରାହୁ କେଉଁ କେଉଁ କ୍ଷେତ୍ରରେ ପାୱାରଫୁଲ୍ ଅଛନ୍ତି ନା, ରାହୁ ବର୍ତ୍ତମାନ ଆପଣଙ୍କର କେଉଁ ଭାବରେ ନା, ରାହୁ ବର୍ତ୍ତମାନ ଆପଣଙ୍କର ଷଷ୍ଠ ଭାବରେ ପାୱାରଫୁଲ୍ ଅଛନ୍ତି। ରାହୁ ଆପଣଙ୍କର ଏଇଟା ସିକ୍ସ, ଆପଣଙ୍କର ଷଷ୍ଠ ଭାବରେ ରାହୁ ପାୱାରଫୁଲ୍ ଅଛନ୍ତି ଆପଣଙ୍କର ଷଷ୍ଠରେ। ଆଣ୍ଡ କେତୁ କେଉଁଠି ଅଛନ୍ତି? ଆପଣଙ୍କର 12thରେ ରାହୁ ପାୱାରଫୁଲ୍ ଅଛନ୍ତି, 12କୁ ଦୃଷ୍ଟି ଦେଉଛନ୍ତି। ବିସ୍ତାର ଭାବରେ ଚର୍ଚ୍ଚା କରିବା, ଧ୍ୟାନ ଦେଇକି ଶୁଣନ୍ତୁ। ବହୁତ କିଛି ଆପଣଙ୍କ ଲାଇଫରେ ଆଜିର କିଛି ଏବେଠାରୁ ଆରମ୍ଭ କରି ମୁଁ କହୁଛି, ରାହୁଙ୍କର ଏ ଯେଉଁ ଶତଭିଷା ନକ୍ଷତ୍ରରେ ପ୍ରବେଶ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେବେ ତାହା ଆପଣଙ୍କ ଉପରେ କେତେ ପଜିଟିଭ୍ ପ୍ରଭାବ ରହିବ, କେତେ ନେଗେଟିଭ୍, ସେଇ ବିଷୟରେ ଆମେ ଏବେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବର୍ତ୍ତମାନ ରାହୁ ଅଛନ୍ତି କେଉଁଠି? ଆପଣଙ୍କର ଷଷ୍ଠ ଘରେ। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା ଅନୁସାରେ ରାହୁ ଯେତେବେଳେ କୌଣସି ବ୍ୟକ୍ତିର କୁଣ୍ଡଳୀର ତୃତୀୟ, ଷଷ୍ଠ, ଏକାଦଶ ଘରେ ରାହୁ ବିରାଜମାନ ଥାଏ, ତାହା ଶୁଭ ଫଳ ପ୍ରଦାନ କରିଥାଏ, ଅନେକତ ଶୁଭ ପ୍ରଦାନ କରିଥାଏ। ରାହୁ ଆପଣଙ୍କର ଷଷ୍ଠ ଘରେ ବର୍ତ୍ତମାନ ଯେହେତୁ ଅଛନ୍ତି, ତାହା ଶୁଭ ଫଳ ତ ନିଶ୍ଚିନ୍ତ ଦେବେ। ତାହା କେଉଁ କେଉଁ କ୍ଷେତ୍ରରେ ଦେବେ ଆଉ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କ'ଣ ଉପାୟ କରିବାକୁ ପଡ଼ିବ, ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ମନେ ରଖନ୍ତୁ, ଏ ଆଲୋଚନାଟି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର କନ୍ୟା ରାଶି ତେବେ ବି ଆପଣଙ୍କ ପାଇଁ, ଯଦି କନ୍ୟା ରାଶି ନୁହଁ କନ୍ୟା ଲଗ୍ନ ତେବେ ବି ଆପଣଙ୍କ ପାଇଁ। ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ନିଜର ପରିବାର ବର୍ଗଙ୍କ ମଧ୍ୟରେ ଯଦି କାହାର କନ୍ୟା ରାଶି ଅଛି ତେବେ ନିଶ୍ଚିନ୍ତ ସେୟାର କରନ୍ତୁ। ଏହା ପୂର୍ବରୁ ମୁଁ କହି ରଖୁଛି, ରାହୁ ଏ ନାଁଟି ଶୁଣିଲେ ବେଳେବେଳେ ବହୁତ ଲୋକଙ୍କ ମନରେ ଭୟ ଆସେ, ଆମର କିଛି କ୍ଷତି ହେବ କି? ରାହୁ କ'ଣ ସମସ୍ତଙ୍କର କ୍ଷତି କରନ୍ତି? କରନ୍ତି, କିନ୍ତୁ କ୍ଷତି ସେତେବେଳେ ହୁଏ ରାହୁ ଆପଣଙ୍କୁ ଖରାପ ବାଟରେ ନେଇଯାଆନ୍ତି। ଆଉ ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କ ସାଥିରେ ଥାଆନ୍ତି କ୍ଷତି ହୁଏନି। ଯେତେବେଳେ ରାହୁ ସେଠାରୁ ତାଙ୍କର ଦୃଷ୍ଟି ହଟେଇ ଦିଅନ୍ତି, ସେତେବେଳେ ସେ କାର୍ଯ୍ୟରେ ଆପଣଙ୍କୁ ବିଫଳତା ଦେଖିବାକୁ ମିଳେ। ଟ୍ରୁଥ୍, ଜୀବନର କିଛି ସତ୍ୟତାକୁ ରାହୁ ରିଭିଲ୍ କରନ୍ତି। ରାହୁ ବହୁତ ଡେୟାରିଂ, ଆପଣଙ୍କ ଭିତରେ ବି ଡେୟାର ଭରି ଦିଅନ୍ତି, ଯାହା ହେଉଛି ହଉ ମୋତେ କିଛି ଫରକ ପଡ଼େନି। କୌଣସି କାର୍ଯ୍ୟ ନା ସମାଜକୁ ଆପଣଙ୍କର ଭୟ ରହିବ ନା ପରିବାରକୁ ଆପଣଙ୍କର ଭୟ ରହିବ। ଆପଣଙ୍କ ଭିତରେ ଦୁଃସାହସିକ ପଦକ୍ଷେପ ନେବେ।
ଏଲିମେଣ୍ଟ ଯେଉଁ କାର୍ଯ୍ୟଟି କରୁଛନ୍ତି ସେ କାର୍ଯ୍ୟଟି ହିଁ କେବଳ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କୁ ଫରକ ପଡ଼େନି ସେ କାର୍ଯ୍ୟରେ ଆପଣଙ୍କର ମାନ ସମ୍ମାନ ହାନି ହେଉଛି କି ଆପଣଙ୍କର ପରିବାର ଲୋକଙ୍କର କିଛି କ୍ଷତି ହେଉଛି, ସେସବୁରେ ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଏଇଭଳି ଭାବରେ ଥଟ୍ ଆପଣ ଦେଖିବେ। କିନ୍ତୁ ଯେହେତୁ ଷଷ୍ଠ ଘରେ ଅଛନ୍ତି, ଷଷ୍ଠ ଘର କ'ଣ ରିପ୍ରେଜେଣ୍ଟ କରୁଛି ନା, ଏହା ଆପଣଙ୍କର କ୍ରୀଡ଼ା, କୌତୂହଳ, ଖେଳ ଏହିସବୁକୁ ରିପ୍ରେଜେଣ୍ଟ କରିବା ସହିତ ଲୋନ୍କୁ, ଆପଣଙ୍କର ଧାର କରଜକୁ, ଏହା ସହିତ ରୋଗକୁ ରିପ୍ରେଜେଣ୍ଟ କରୁଛି। ଏହା ସହିତ ଇଲିଗାଲ କାର୍ଯ୍ୟ ମାନେ କୌଣସି ଆଇନଗତ କୋର୍ଟ କଚେରୀର ମାମଲାକୁ ମଧ୍ୟ ରିପ୍ରେଜେଣ୍ଟ କରୁଛି। ତେବେ ଏହା ଆପଣଙ୍କୁ କ'ଣ ଦେବ? ପ୍ରଥମତଃ କହିବି, ଯଦି ଆପଣଙ୍କର ଏଇ ସମୟ ଅବଧି ମଧ୍ୟରେ କୌଣସି ବି ପ୍ରକାରରେ, ଯଦି ଆପଣ ଏଇ ସମୟ ଅବଧି ମଧ୍ୟରେ କୌଣସି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆଥଲେଟିକ୍ ଅଛନ୍ତି, ଆପଣଙ୍କର ସ୍ପୋର୍ଟସକୁ ନେଇକି କୌଣସି ଇଭେଣ୍ଟ ଅଛି, ତାହେଲେ ଏ ସମୟ ଆପଣଙ୍କ ସପକ୍ଷରେ ଅଛି। ବାଇ ହୁକ୍ ଆଣ୍ଡ କ୍ରୁକ୍ ଆପଣ ଆପଣଙ୍କ ଜି ଜାନ୍ ଲଗେଇକି ଆଚିଭ୍ କରିବା କଥା ଚେଷ୍ଟା କରିବେ। ବହୁତ ସକାରାତ୍ମକ କଥା। ଆପଣ ଆପଣଙ୍କର କାମରେ ଜଣେ କର୍ତ୍ତା ହେବାକୁ ଚାହୁଁଛ। ସୂକ୍ଷ୍ମ କାର୍ଯ୍ୟର ଘର, ଏ କ୍ୟାରିୟର ଦଶମ ଘର, ଯଦି ଆପଣ ଏଠାରୁ ଦେଖିବେ ଆପଣଙ୍କ ପାଖରେ ଚତୁରତା ଦେଖାଦେବ। ବୁଦ୍ଧି ଲଗାଇବେ ଆଉ ବଳ ପ୍ରୟୋଗ କରିବେ ଏବଂ ପରିଶ୍ରମ କରିବେ, ସଫଳତା ପାଇବେ। ଇଭେଣ୍ଟରେ ୱିନର୍ ହେବା, ଡେଫିନେଟଲି ଆପଣ ୱିନର୍ ହେବେ। ଯଦି ଆପଣଙ୍କର ସ୍ପୋର୍ଟ ଆଥଲେଟିକ୍ ଅଛନ୍ତି, ଆପଣଙ୍କର କୌଣସି ଇଭେଣ୍ଟ ଅଛି, ନିଶ୍ଚିନ୍ତ ଆପଣ ଆପଣଙ୍କର ଦକ୍ଷତାକୁ ପ୍ରତିପାଦିତ କରିବେ, ଆପଣ ନିଜକୁ ରିପ୍ରେଜେଣ୍ଟ କରିବେ ଗ୍ୟାରେଣ୍ଟିର ସହିତ। ଏହା ସହିତ ଆପଣଙ୍କର ଯଦି କୋର୍ଟ କଚେରୀର କୌଣସି ମାମଲା ଅଛି, ଆପଣଙ୍କ ସପକ୍ଷରେ ଯିବ। ଏଇଟା ଦୁଇ ଟାଇପ୍ର ଫଳ ଆପଣଙ୍କୁ ଦେଇପାରେ। ପ୍ରଥମତଃ ହେଉଛି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁ ଭଲରେ ଅଛନ୍ତି, ତେବେ ଆପଣଙ୍କର କୌଣସି ବି କୋର୍ଟ କଚେରୀର ମାମଲା ଯଦି ଚାଲିଥିଲା, ତେବେ ତାହା ଆପଣଙ୍କ ସପକ୍ଷରେ ଯିବ ଆଉ ସେଥିରୁ ରାହୁ ଆପଣଙ୍କୁ ପ୍ରୋଟେକ୍ଟ କରିବେ। କିନ୍ତୁ ଯଦି ଆପଣଙ୍କର ଜନ୍ମଜାତକରେ ରାହୁ କୌଣସି ଖରାପ ସ୍ଥିତିରେ ଅଛନ୍ତି, କୌଣସି ଖରାପ ପ୍ରଭାବରେ ଅଛନ୍ତି, ତେବେ ଏହା ଆପଣଙ୍କୁ ନେଗେଟିଭ୍ ଦେବ। କ'ଣ ନେଗେଟିଭ୍ ଦେବ? ଆଂଶିକ ତ ପଜିଟିଭ୍ର ପ୍ରଭାବ ରହିବନି, କିନ୍ତୁ ନେଗେଟିଭ୍ଟା ଏଇଆ ହେଉଛି କି ଆପଣ ହୁଏତ କୌଣସି ଇଲିଗାଲ କାର୍ଯ୍ୟରେ ଫସି ଯାଇପାରନ୍ତି, କୌଣସି ଆଇନଗତ ସଙ୍ଗତ ବା କୌଣସି ମାମଲା ଆପଣଙ୍କ ବିରୁଦ୍ଧରେ ରୁଜୁ ହୋଇପାରେ। ସେଥିପ୍ରତି ଟିକେ ସତର୍କ ମଧ୍ୟ ରହିବେ। ନିଜର ଜନ୍ମ ଜାତକ, ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରାଇବା ଜରୁରୀ। ଏବଂ ଏହା ସହିତ ଯଦି ଦେଖିବା ରୋଗରୁ ଆପଣ ନିଜ ଭିତରେ ଯେତେବେଳେ ସାହସ, ଚତୁରତା, ରାହୁ ହେଉଛନ୍ତି ସାହସର କାରକ। କୌଣସି ବି ଯଦି ରୋଗ ପୀଡ଼ା ଅଛି, ଆପଣଙ୍କୁ ସେସବୁ କିଛି ଫରକ ପଡ଼ିବନି, ଆପଣ ସେସବୁ ମାତ୍ ଦେଇକି ଆଗକୁ ବଢ଼ିଯିବେ। ସେସବୁ ଆପଣଙ୍କ ଲାଇଫ୍ରେ କିଛି ପ୍ରଭାବ ହିଁ ପକାଇବନି। ଆପଣଙ୍କ ଭିତରେ ସାହସ ଦେଖାଦେବ, ଆପଣ କିଛି କ୍ୟାରିୟର ଓରିଏଣ୍ଟେଡ଼ ହେଇଯିବେ। ଔଷଧ ବି ଦେହକୁ ଯାଇପାରେ, ମେଡ଼ିସିନ ବି ଆପଣ ନେବେ, କିନ୍ତୁ ସେଇ କଷ୍ଟଟା, ଯେତେବେଳେ କୌଣସି କଷ୍ଟ ଆମ ମାଇଣ୍ଡରେ ଥାଏ, କୌଣସି କଷ୍ଟ ଆମ ମନରେ ଥାଏ, ତାହା ଆମକୁ ଅଧିକ କଷ୍ଟ ଦେଇଥାଏ। କିନ୍ତୁ ଯଦି ସେଇ ଜିନିଷଟା ନଥାଏ ନା, ଆମେ ମାଇଣ୍ଡରେ ରଖିବାନି, ତାହା ଆମକୁ କଷ୍ଟ ଦେବନି। ତ ଆପଣ ବର୍ତ୍ତମାନ ସେଇଭଳିଆ ରୋଗ ଅଛି, ମେଡ଼ିସିନ ଖାଇବେ, ନିଜର ଟ୍ରିଟମେଣ୍ଟ କରିବେ, କିନ୍ତୁ ତାକୁ ଆପଣ ଅଧିକ ସିରିୟସ୍ ନେବେନି। ଯାହା ହେଲା ହେଲା, ଏଇଭଳି ଭାବରେ ଥଟ୍ ରହିବ। ଆଉ ଏଇ ଥଟ୍ ଆପଣଙ୍କୁ ସେଇ ରୋଗରୁ ବହୁତ ଭଲ ଭାବରେ ବଞ୍ଚାଇବ। ଆପଣ ଆପଣଙ୍କର ଯତ୍ନ ନେବେ, ଆଣ୍ଡ ଯଦି ନେଉନାହାନ୍ତି ତାହେଲେ ନେବା ଉଚିତ, କିନ୍ତୁ ତାକୁ ଅଧିକ ସିରିୟସ୍ ନିଅନ୍ତୁ ନାହିଁ, ଡିପ୍ରେସନ୍ ଫିଲ୍ କରନ୍ତୁ ନାହିଁ, ରିଲାକ୍ସ ଫିଲ୍ କରନ୍ତୁ। କାରଣ ଶରୀର ହିଁ ରୋଗର ଘର। ଶରୀର ଅଛି ମାନେ ରୋଗ ହେବ ଆଉ ମେଡ଼ିସିନ ଦେହକୁ ଯିବ। ଏହା ସହିତ ଯଦି ଆପଣ ମେଡ଼ିକାଲ ନେଉଛନ୍ତି, ମେ ବି କିଛି ଭୁଲ କନସଲ୍ଟ କେହି ଆପଣଙ୍କୁ କରିପାରନ୍ତି, ତେବେ କୌଣସି ଡକ୍ଟରର ପରାମର୍ଶ ନେବା ପୂର୍ବରୁ ବହୁତ ଭାବିଚିନ୍ତି ପରାମର୍ଶ ନିଅନ୍ତୁ। ବାଇ ଥଟ୍ ଆପଣ ଚିନ୍ତା କରିକି ନିଅନ୍ତୁ, କାହାର ପରାମର୍ଶ ନିଅନ୍ତୁ, ନିଜ ଲୋକଙ୍କର, ଡକ୍ଟରଙ୍କର କିଛି ଭୁଲ ବା କାହାର ଭୁଲ କନସେପ୍ଟ ଆପଣଙ୍କୁ ଟିକେ କ୍ଷତି ପହଞ୍ଚାଇପାରେ, ସତର୍କ ରହିବେ। କିନ୍ତୁ ଏହା ସହିତ ପଜିଟିଭ୍ ବି ରହିଛି। ଯଦି ଆପଣ କୌଣସି ମତେ ନିଜର କାର୍ଯ୍ୟ କରିବା ପାଇଁ, ନିଜର ବିଜନେସ୍ କରିବା ପାଇଁ, ନିଜର ଡେଭଲପ୍ କରିବା ପାଇଁ ଲୋନ୍ ନେବାକୁ ଚାହୁଁଥିଲେ, ଲୋନ୍ ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ହେଉଥିଲେ, ଚକ୍କର କାଟୁଥିଲେ, ତାହେଲେ ଏବେ ସମୟ ଆପଣଙ୍କ ସପକ୍ଷରେ। କ'ଣ ଲୋନ୍ ଆପଣଙ୍କର ହେଇଯିବ ବି ଲୋନ୍ ହେଇସାରିବଣି। ଆପଣ ନିଜର ଅର୍ଥକୁ କୌଣସି କ୍ଷେତ୍ରରେ ବିନିଯୋଗ କରିବେ, କେଉଁ କ୍ଷେତ୍ରରେ ତାହା ମଧ୍ୟ ମୁଁ ଆଗକୁ ଆପଣଙ୍କୁ ବର୍ଣ୍ଣନା କରିବି। ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ଲୋନ୍ ଜନିତ ସମସ୍ୟା ଦୂର ହେବ ବା ଆଗରୁ ଯଦି କୌଣସି ଲୋନ୍ ନେଇଥିଲେ ତାକୁ ଶୁଝିବାରେ ଆପଣଙ୍କୁ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତେବେ ଆପଣଙ୍କୁ ସେ ରିଲେଟେଡ଼୍ ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିବ। ଏବେ କଥା ହେବା ରାହୁଙ୍କର ଦୃଷ୍ଟି ବିଷୟରେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମତଃ ରାହୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରକୁ ପଡ଼ୁଛି। ଦଶମ ଘର ମାନେ ଆପଣଙ୍କର କ୍ୟାରିୟରର ଘରକୁ ପଡ଼ୁଛି। କ୍ୟାରିୟରର ଘରକୁ ପଡ଼ୁଛି, ଏହାର ଅର୍ଥ ହେଉଛି କ୍ୟାରିୟରରେ କିଛି ଚେଞ୍ଜେସ୍ ଆସିବ। ଆପଣଙ୍କର କ୍ୟାରିୟର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଯିଏ ବି ଆପଣଙ୍କର ସିନିୟର ଥିବେ ସେ ଆପଣଙ୍କ ପ୍ରତି ଟିକେ ରିଜିଡ଼ ହେଇପାରନ୍ତି ବା ଆପଣଙ୍କର କର୍ମ କରିବାର ଶୈଳୀ ତାଙ୍କୁ ଇମ୍ପ୍ରେସ୍ କରିପାରେ। ଦୁଇଟି ଭିତରୁ କିଛି ଗୋଟେ ହେବ, ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣଙ୍କର ୱାର୍କ ଉପରେ। ଆପଣଙ୍କ ସିନିୟର ଆପଣଙ୍କୁ ଟିକେ ଇରିଟେଟ୍ କରିପାରନ୍ତି, ଆପଣଙ୍କ ଉପରେ ଅଧିକ ଇମ୍ପ୍ରେସିଭ୍ ହେଇପାରନ୍ତି ବା ରିଜିଡ଼ ହେଇପାରନ୍ତି, ଦୁଇଟା ଭିତରୁ ଗୋଟେ। ତ ସେଇଟା ଆପଣଙ୍କ ୱାର୍କ ଉପରେ ଡିପେଣ୍ଡ କରେ। ଆପଣ ଯେଉଁଭଳି ଭାବରେ କାମ କରିବେ ପ୍ରଭାବ ତ ସେଇଭଳି ଭାବରେ ରହିବ। ଫର୍ଷ୍ଟ ଆଣ୍ଡ ସେକେଣ୍ଡ ଥଟ୍, ଯଦି ଆପଣ କୌଣସି ବି ପ୍ରକାର କାର୍ଯ୍ୟରତ ନାହାନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସଡ଼ନଲି ଆସିବ, ନା କି ଆପଣଙ୍କୁ କିଛି ପ୍ରୋସେସ୍ ଡେରି ହେବ। ଆପଣ ଯେଉଁ ପ୍ରୋସେସ୍କୁ ଅପେକ୍ଷା କରିଥିଲେ କିଛି ନୂଆ ପ୍ରୋସେସ୍ ଆସିପାରେ। ଆପଣ ମାଇଣ୍ଡ ଲଗେଇବେ, ଚାଲାକ ଚତୁର ସହିତ କାର୍ଯ୍ୟ କରିବେ ଆଉ ସେଥିରେ ସଫଳତା ପାଇବେ। ଆଣ୍ଡ କର୍ମକ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ଦେଖାଯାଉଛି। କାର୍ଯ୍ୟକୁ ନେଇକି ଆପଣଙ୍କୁ ପଜିଟିଭ୍ ମିଳିବ, ଡେଫିନେଟଲି ମିଳିବ। ଆଉ ଏହା ସହିତ ନୂଆ ଜବ୍ ପାଇବାର ଚାନ୍ସେସ୍ ବହୁତ ରହୁଛି। ଇଣ୍ଟରଭ୍ୟୁ ଫେସ୍ କରିବେ, ନିଜକୁ ରିପ୍ରେଜେଣ୍ଟ କରିବେ, ଚାଲାକ, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ ରହିବେ, ବହୁତ ବଢ଼ିଆ ଅଛି। ଆଣ୍ଡ ମେ ବି ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣ ଯେଉଁଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରିବେ, ଆପଣଙ୍କର ଯିଏ ବି ସିନିୟର ଥିବେ, ଇଣ୍ଟରଭ୍ୟୁ ନେଉଥିବେ, ସେ ଆପଣଙ୍କର ପ୍ରଶଂସା କରିପାରନ୍ତି। ଆଉ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବ କର୍ମକ୍ଷେତ୍ରକୁ ନେଇକି। ଆପଣଙ୍କ ଭିତରେ ଯେଉଁ କାପାସିଟି ଜଣଙ୍କ ଭିତରେ ରହିବା ଦରକାର, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ଲେସ୍ରେ ମଧ୍ୟ ଚେଞ୍ଜ ହେଇପାରେ। ପୂର୍ବରୁ ଯଦି କାର୍ଯ୍ୟରତ ଅଛନ୍ତି, ୱାର୍କିଂ ପ୍ଲେସ୍ରେ କିଛି ଚେଞ୍ଜେସ୍ ଡେଫିନେଟଲି ଚେଞ୍ଜ ହେବ। ଆଇଦର ଜବ୍ ଚେଞ୍ଜ କରିପାରନ୍ତି, ୱାର୍କିଂ ପ୍ଲେସ୍ କାର୍ଯ୍ୟରେ ଚେଞ୍ଜ ହେଇପାରେ, ନତୁବା ଆପଣଙ୍କର ସିନିୟର କେହି ଚେଞ୍ଜ ହେଇପାରନ୍ତି। ମନେ ରଖନ୍ତୁ, ଆଇଦର ଏହା ହେଇସାରିବଣି, ନହେଲେ 1 ଅଗଷ୍ଟ 2026 ମଧ୍ୟରେ ଏହା ସୁନିଶ୍ଚିତ ଭାବରେ ହେବ, ଗ୍ୟାରେଣ୍ଟିର ସହିତ, 100% ଗ୍ୟାରେଣ୍ଟିର ସହିତ କହୁଛି। ଭିଡ଼ିଓକୁ ସେଭ୍ କରିକି ରଖନ୍ତୁ। ଯଦି ହେଇଗଲା ଅବା ଯଦି ହେଇସାରିଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ତାପରେ ରହିଲା ରାହୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବକୁ ରହୁଛି କେତୁଙ୍କ ଉପରେ। ଆଉ ଦ୍ୱାଦଶ ଘରେ ରାହୁଙ୍କର ଦୃଷ୍ଟି ବହୁତ ପଜିଟିଭ୍ ଦେଇଥାଏ। କ'ଣ ମୁଁ କହୁଛି, 12th ହାଉସ୍କୁ ରାହୁଙ୍କର ଦୃଷ୍ଟି ରହୁଛି। କୁହାଯାଏ ରାହୁଙ୍କର ଦୃଷ୍ଟି ବି ବହୁତ ପାୱାରଫୁଲ୍ ଆଉ ପଜିଟିଭ୍ ଦେଇଥାଏ, କୁହାଯାଏ ନାହିଁ, ଏଇଟା ହେଇଥାଏ। ଅଲରେଡ଼ି ସେଠି କେତୁ ଅଛନ୍ତି। ଆଉ ଯଦି କେତୁଙ୍କ ବିଷୟରେ କହିବି, ଏମିତି ଗୋଟେ ଗ୍ରହ ଯିଏ ସ୍ପିରିଚୁଆଲ୍ କନେକ୍ଟେଡ଼ କରେ। ଆକ୍ଚୁଆଲିରେ କେତୁ ହିଁ ଜଣେ ବ୍ୟକ୍ତିଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି। କେତୁ ହିଁ ଜଣେ ବ୍ୟକ୍ତିକୁ ଶାନ୍ତି ପ୍ରଦାନ କରିଥାନ୍ତି। ଆପଣଙ୍କର ଦ୍ୱାଦଶ ଭାବରେ ଯେତେବେଳେ କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଦ୍ୱାଦଶ ଭାବରେ କେତୁଙ୍କର ଗୋଚର ଥାଏ, ଏହାର ଅର୍ଥ କ'ଣ ଜାଣନ୍ତି? ଏହାର ଅର୍ଥ ହେଉଛି ବର୍ତ୍ତମାନ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ମାନେ ହେଉଛି ଜୀବନରେ ଏଇ ଯେଉଁ ଜନ୍ମ ଚକ୍ର, ଜନ୍ମ ମୃତ୍ୟୁର ଚକ୍ରରେ ଆପଣ ଘାଣ୍ଟି ହେଉଛନ୍ତି, ଯେତେବେଳେ ଆପଣଙ୍କର ଜନ୍ମ ଜାତକ, ଏହା ତ ବର୍ତ୍ତମାନର ଗୋଚର ଅନୁସାରେ ଏହି କୁଣ୍ଡଳୀ, କିନ୍ତୁ ଆପଣଙ୍କର ପର୍ସନାଲ ଜନ୍ମ ଜାତକରେ ଯଦି କେତୁ ଦ୍ୱାଦଶ ଭାବରେ ଥାଆନ୍ତି, ତାହେଲେ ମନେ ରଖନ୍ତୁ ଏଇ ଜନ୍ମ ଆପଣଙ୍କର ଶେଷ ଜନ୍ମ। ଜନ୍ମ ମୃତ୍ୟୁର ଚକ୍ରରୁ ଆପଣଙ୍କୁ ମୁକ୍ତି ଦେବେ।
ବେଳେବେଳେ ପ୍ରଶ୍ନ ଆସିବ ଆପଣଙ୍କ ମନରେ ଯେ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ଅଛନ୍ତି, ସେମାନେ ଯେଉଁ କହୁଛନ୍ତି, ଏହା କ'ଣ ସତ୍ୟ? ଯଦି ମନରେ ପ୍ରଶ୍ନ ଆସୁଛି, ତେବେ ଶୁଣନ୍ତୁ, ଏହା ସତ୍ୟ। କାହିଁକି କହୁଛି ଶୁଣନ୍ତୁ। ଗ୍ରହମାନଙ୍କର ଗୋଚର, ପ୍ରତ୍ୟେକ ବ୍ୟକ୍ତିଙ୍କ କୁଣ୍ଡଳୀକୁ ଯଦି ଧ୍ୟାନର ସହିତ ଲକ୍ଷ୍ୟ କରିବେ, ସମସ୍ତଙ୍କ କୁଣ୍ଡଳୀ ସମାନ ନଥାଏ। ତେବେ କାହିଁକି? କାହିଁକି ନା ସମସ୍ତଙ୍କ ଜୀବନର କର୍ମ ସମାନ ନଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ମ ଭିନ୍ନ ଥାଏ ଆଉ କୁଣ୍ଡଳୀରେ ଉପସ୍ଥିତ ଗ୍ରହମାନଙ୍କର ଗୋଚର ବି ଭିନ୍ନ ଥାଏ। ମନେ ରଖିଥିବେ, ଜାଣିଥିବେ, ଯେତେବେଳେ କୌଣସି ବ୍ୟକ୍ତି ଜନ୍ମ ହୁଏ, ଆପଣଙ୍କ ଇଚ୍ଛା ଅନୁସାରେ ସମୟ ଧାର୍ଯ୍ୟ କରିକି ଆପଣ କ'ଣ ଗୋଟେ ଛୁଆକୁ ଜନ୍ମ କରାଇ ପାରିବେ ନା? ସେଇଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ଈଶ୍ୱରଙ୍କର ଏହା ହେଉଛି ନିର୍ଦ୍ଧାରିତ କାର୍ଯ୍ୟ। ସେ ସନ୍ତାନଟି ସେହି ସମୟରେ ଜନ୍ମ ହେବ। ତାର ପୂର୍ବ ଜନ୍ମର କର୍ମ ଅନୁସାରେ ଯେଉଁ ଗ୍ରହ ଯେଉଁ ଭାବରେ ଗୋଚର କରିଥିବେ, ତାର କୁଣ୍ଡଳୀଟି ମଧ୍ୟ ସେଇଭଳି ଭାବରେ ନିର୍ଦ୍ଧାରିତ ହେବ। ଏହା ହେଉଛି ପ୍ରଭାବ। ଆଉ ଯେତେବେଳେ ଦ୍ୱାଦଶ ଭାବରେ କେତୁ ଥାନ୍ତି, ତାହା ଆପଣଙ୍କୁ ମୋକ୍ଷ ପ୍ରାପ୍ତି କରାଇଥାଏ। ଜୀବନର ଏହି ସାଂସାରିକ କ୍ଷେତ୍ରରୁ ଆପଣଙ୍କୁ ସାଂସାରିକ ଯେଉଁ କଷ୍ଟ ଭୋଗ କରନ୍ତି, ସେଥିରୁ ବହୁ ଉର୍ଦ୍ଧ୍ୱରେ ଆପଣ ଶାନ୍ତି ପ୍ରାପ୍ତ କରିବା କଥା ଚିନ୍ତା କରିବେ, କାର୍ଯ୍ୟରତ ହେବେ। ଏବଂ ଏହା ସହିତ ଦ୍ୱାଦଶ ଭାବକୁ ଯେହେତୁ ରାହୁଙ୍କର ଦୃଷ୍ଟି ରହୁଛି, ରାହୁ ଷଷ୍ଠ ଘରେ ଅଛନ୍ତି, ନିଜ ନକ୍ଷତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ପଜିଟିଭ୍ ଅଛି, ଡେଫିନେଟଲି ପଜିଟିଭ୍ ଅଛି। ଆଉ ରାହୁ ଏଠି ପଜିଟିଭ୍ ଆଉ କ'ଣ ଦେବେ? ଯଦି ମେଡ଼ିକାଲ ରିଲେଟେଡ଼୍ ଆପଣ କୌଣସି ବିଜନେସ୍ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଣ୍ଡ ସେକେଣ୍ଡ ଥଟ୍, ଆପଣ ଯଦି ଫରେନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, 12th house ଫରେନ୍କୁ ରିପ୍ରେଜେଣ୍ଟ କରୁଛି। ଯଦି ଆପଣ ଫରେନ୍ ରିଲେଟେଡ଼୍ କୌଣସି କାର୍ଯ୍ୟ କରୁଛନ୍ତି, ଫରେନ୍ରେ ସେଟେଲ୍ ହେବା କଥା ଚିନ୍ତା କରୁଛନ୍ତି, ଫରେନ୍ରେ ଜବ୍ କରିବା କଥା ଚିନ୍ତା କରୁଛନ୍ତି, MNC କମ୍ପାନୀରେ ଜବ୍ କରିବା ପାଇଁ ଚିନ୍ତା କରୁଛନ୍ତି, ଭିସା ପାସପୋର୍ଟ ପାଇଁ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିଲା, ତେବେ ଏ ସମୟ ଅବଧି ମଧ୍ୟରେ 1 ଅଗଷ୍ଟ 2024 ମଧ୍ୟରେ ସେସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଆଣ୍ଡ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଦେଖିବାକୁ ମିଳିବ। ଏହା ସହିତ 12th house and ଆପଣଙ୍କର ଟ୍ରାଭେଲ୍ ବି କରିବେ, ଟ୍ରାଭେଲ୍ କରିବେ, ଟ୍ରାଭେଲ୍ ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଆପଣଙ୍କର ସକ୍ସେସ୍ ପଜିଟିଭ୍ ରହିବ, ସକ୍ସେସ୍ ପାଇବେ, କିନ୍ତୁ ଟିକେ କଷ୍ଟ ରହିବ ଟ୍ରାଭେଲ୍ରେ। ଆଣ୍ଡ ଏହା ସହିତ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ମଧ୍ୟ ରାହୁଙ୍କର ଦୃଷ୍ଟି ରହୁଛି। ଆଉ ଦ୍ୱିତୀୟ ଭାବ ହେଉଛି ବାଣୀର। ଆପଣଙ୍କର ବାଣୀ ପ୍ରଭାବିତ ରହିବ। କ'ଣ ପ୍ରଭାବିତ ରହିବ? ରାହୁ ଚତୁର, ଚାଲାକ ଆଉ ବହୁତ ହି ଦୁର୍ଦ୍ଦାନ୍ତ ମାଇଣ୍ଡରେ। ଏଇ ସମୟରେ ଆପଣଙ୍କ ଯେତେବେଳେ କାହାକୁ କହିବେ ନା, ଆପଣଙ୍କ କଥାରେ ସମ୍ମାନ ରହିବ ନାହିଁ। ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି, ପରିବାର ସହିତ ମତଭେଦ ଦେଖା ଦେଇପାରେ, କଥା ବାଣୀ ପ୍ରଭାବିତ ରହିବ, ଚତୁର ଚାଲାକ ଭାବରେ କଥାବାର୍ତ୍ତା କରିବେ, କିନ୍ତୁ ଆପଣ ଭାବୁଥିବେ ଆପଣ କାର୍ଯ୍ୟ ହାସଲ କରିନେବେ, କିନ୍ତୁ ସାମ୍ନାବାଲା ଜାଣିପାରିଲାନି, କିନ୍ତୁ ସାମ୍ନାବାଲା ସବୁ କିଛି ଜାଣିଥିବ। କିନ୍ତୁ କିଛି କଥା ଆପଣଙ୍କର କିଛି ସମ୍ପର୍କକୁ ଖରାପ କରିପାରେ। ଆଉ ସେ ସମ୍ପର୍କ କେଉଁ କ୍ଷେତ୍ରରେ? ମେ ବି ୱାର୍କିଂ ପ୍ଲେସ୍ରେ ସିନିୟରଙ୍କ ସହିତ ହେଇପାରେ ବା ଆପଣଙ୍କର ଫ୍ୟାମିଲି କୁଟୁମ୍ବ ସହିତ ହେଇପାରେ। ସେଇଟା ଡିପେଣ୍ଡ କରେ ଆପଣ କେଉଁ କ୍ଷେତ୍ରରେ କେତେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ବାଣୀ ପ୍ରଭାବିତ ରହିବ ଡେଫିନେଟଲି। ସେଥିପ୍ରତି ଟିକେ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। କୌଣସି କଥା କାହାକୁ କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ। ଏହା ଆପଣଙ୍କୁ ତ କଷ୍ଟ ଦେବ, ତା ସହିତ ଅନ୍ୟକୁ ବି କଷ୍ଟ ଦେବା ସହିତ ସମ୍ପର୍କରେ ବହୁତ ପ୍ରଭାବ ପକାଇବ। ଏବଂ ଆଉ ଗୋଟେ କଥା, ରାହୁ କ'ଣ କରନ୍ତି? ଯେତେବେଳେ କୌଣସି ବ୍ୟକ୍ତିର କୁଣ୍ଡଳୀରେ ରାହୁ ବହୁତ ଶୁଭରେ ଥାନ୍ତି, ଧନ ଦେଇଥାନ୍ତି, ହଁ, କଳା ଧନ ଦେଇଥାନ୍ତି। ଆଉ ଦ୍ୱିତୀୟ ଭାବକୁ ଦେଖୁଛନ୍ତି, ଆପଣଙ୍କ ପାଖକୁ ଅର୍ଥ ଆସିବ, ଯେଉଁ ବାଟେ ହେଲେ ଆସିବ, ଆକାଉଣ୍ଟକୁ ଅର୍ଥ ଆସିବ, ହାତକୁ ନୁହେଁ, ଆପଣଙ୍କର ଆକାଉଣ୍ଟକୁ ଅର୍ଥ ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବୃଦ୍ଧି ପାଇବ। ଏବେ ଯଦି ଆପଣ ଜଣେ ସିଙ୍ଗର ଅଛନ୍ତି, ପ୍ରବଚକ ଅଛନ୍ତି, ବାର୍ତ୍ତାଳାପ ଅଛନ୍ତି, କଥା କହୁଛନ୍ତି, ଆପଣଙ୍କର କଥା ଦ୍ୱାରା ଆପଣ ପଇସା ଇନକମ୍ କରୁଛନ୍ତି, ଗୀତିକାର ଅଛନ୍ତି, ସଙ୍ଗୀତକାର ଅଛନ୍ତି, ତେବେ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିପାରେ, ଅଫର୍ ଆସିପାରେ ଆଣ୍ଡ ଆପଣଙ୍କୁ ସେଇଥିରେ ବି ବହୁତ ସାରା ସଫଳତା ମିଳିବାର ସମ୍ଭାବନା ଦେଖାଯାଉଛି। ଆପଣଙ୍କ ପାଇଁ ତ ସମୟ ବହୁତ ଭଲ ଅଛି। 1 ଅଗଷ୍ଟ 2026 ମଧ୍ୟରେ ଆପଣଙ୍କ ଜୀବନରେ ଯେଉଁ ତାଣ୍ଡବ ଘଟିବାକୁ ଯାଉଛି, ତାହା ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ସମ୍ଭବତଃ ଯାହା ବି ଖରାପ ଅଛି, ସେସବୁକୁ ଶୁଭତ୍ୱରେ ପରିଣତ କରିବା ପାଇଁ ସାମାନ୍ୟତଃ କିଛି ଉପାୟ କରିବାକୁ ପଡ଼ିବ। ଆଉ ସେସବୁ କ'ଣ ପ୍ରତିକାର? ପ୍ରଥମତଃ, ଯେହେତୁ ଆପଣଙ୍କର କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ, ତେବେ ଆପଣ ନେଚରକୁ ଭଲ ପାଆନ୍ତୁ। ନେଚର ମିନ୍ସ ଗଛ। ବୁଧ ଆମର ପରିବେଶ ଅଟନ୍ତି। ଆମର ଗଛ ସେ ଗ୍ରୀନ୍ କଲର୍। ତ ଆପଣ ନିଜର ବାଡ଼ିରେ କିଛି ଗଛ ଲଗାନ୍ତୁ ଆଉ ସେଇ ସବୁ ଗଛର ନିଜେ ଯତ୍ନ ନିଅନ୍ତୁ, ଏହାର ପଜିଟିଭ୍ ରେଜଲ୍ଟ ପାଇବେ। ଆଣ୍ଡ ଏହା ସହିତ ଗଣେଶଙ୍କର ମନ୍ତ୍ର ବା ଗଣେଶଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ବୁଧବାର ଦିନ ଗଣେଶଙ୍କୁ ଦୁର୍ବାର୍ପଣ କରନ୍ତୁ ବା ପ୍ରତ୍ୟେକ ଦିନ ଗଣେଶଙ୍କୁ ଦୁର୍ବାର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ରାହୁଙ୍କୁ ଆଉ ଟିକେ ବେନିଫିଟ୍ ପଜିଟିଭ୍ ପାଇବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, ବହୁତ ବେନିଫିଟ୍ ରହିବ। ତେବେ ମୋର ପ୍ରିୟ କନ୍ୟା ରାଶି, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ କି ମୋର ମତାମତ ଆପଣଙ୍କୁ କେଉଁଭଳି ଲାଗିଲା। ଏବଂ ଏହା ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଗାମୀ ନୂତନ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ।